ଭୁବନେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟି ଦ୍ୱାରା ସମସ୍ତ କୋଭିଡ-19 ନିୟମକୁ ମାନି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ତାଙ୍କ କର୍ମୀଙ୍କ ସହ ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍ କଳ୍ପନା ଛକ ନିକଟରେ ଥିବା ରୋଡକୁ ମନମୁଖୀ ଜବରଦଖଲ କରିଥିଲେ ସୁଦ୍ଧା ଏହାକୁ ସରକାର ଉଚ୍ଛେଦ ନ କରି କଳ୍ପନା କୋର୍ଟ ପାଚେରୀ, ବିଜେପି କଲେଜ ପାଚେରୀ, ଉଠା ଦୋକାନୀଙ୍କ ଦୋକାନ ଆଦିକୁ ଭଙ୍ଗାଯାଉଛି। ସରକାରଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ ଭାରତୀୟ ଜନତା ପାର୍ଟି।
ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଗୋଟେ ବିଶେଷ କଥା ନେଇକି। ରାଜ୍ୟ ସରକାର ସର୍ବସାଧାରଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁଭଳି ଭାବରେ ନଗ୍ନ ଉଦାହରଣ ଦେଇଛି ଭୁବନେଶ୍ୱରର ରାଜରାସ୍ତା ଉପରେ, ଗୋଟିଏ ପଟେ ଆମର ସଂଗ୍ରହାଳୟ, ବିଜେବି କଲେଜ ବିଭିନ୍ନ ତାର ବାଉଣ୍ଡ୍ରିକି ଭାଙ୍ଗୁଛନ୍ତି ଏବଂ ଅନ୍ୟପଟେ ଗୋଟିଏ ବିଲ୍ଡରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ମୁଁ ଟିକେ ଆପଣଙ୍କୁ କହି ରଖିବାକୁ ଚାହେଁ, 2012 ମସିହାରେ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କଳ୍ପନା ଛକଠାରୁ ମାଉସୀମା ପର୍ଯ୍ୟନ୍ତ ଏକ ଓଭରବ୍ରିଜ୍ର ନିର୍ମାଣ କରାଯିବ। ସେ ପର୍ଯ୍ୟନ୍ତ ଏ ରାସ୍ତାର ଦୁଇ ପାର୍ଶ୍ୱରେ କାହାରିକୁ ନା ବ୍ୟୁଟିଫିକେସନ୍ ନା ଡେଭଲପମେଣ୍ଟ କାମ କାହାରିକୁ ସେ ସୁଯୋଗ ଦିଆଯିବ ନାହିଁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କିଛି ଅଫିସର, ବିଡିଏ ଏବଂ ବିଏମ୍ସିର କିଛି ଅଫିସରଙ୍କ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ଚକ୍ରାନ୍ତ କରାଗଲା ଏବଂ ଏ ଉତ୍କଳ ଗ୍ୟାଲେରିଆର ବିଲ୍ଡରଙ୍କୁ ପାଖାପାଖି ଏକରେ 100 1100 ଡିସମିଲ ଜାଗା ଉପରେ ସେମାନଙ୍କୁ ବେଆଇନ ଭାବରେ ବ୍ୟୁଟିଫିକେସନ୍ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେ ବ୍ୟୁଟିଫିକେସନ୍ ମଧ୍ୟ କରାଗଲା। ଆମେ ୟାକୁ ଘୋର ନିନ୍ଦା କରୁଛୁ। ରାଜରାସ୍ତା ଚଉଡ଼ା ହେଉ, ରାସ୍ତାର ସମ୍ପ୍ରସାରଣକୁ ଆମେ କେବେ ବିରୋଧ କରୁନାହୁଁ, କିନ୍ତୁ ଯେଉଁଭଳି ଭାବରେ ଦେଢ଼ ବର୍ଷ ତଳେ ତୁମେ ଗୋଟେ ଟେଣ୍ଡର କରିଥିଲ କୋଟିଏ 60 ଲକ୍ଷ ଟଙ୍କାରେ, ସେ ଟେଣ୍ଡରକୁ ବାତିଲ କଲ। ଏବେ ରାତାରାତି ନକ୍ସା ଚେଞ୍ଜ କରୁଛ ଗୋଟିଏ ବିଲ୍ଡରର ସ୍ୱାର୍ଥରେ, ଗୋଟିଏ ଲୋକର ସ୍ୱାର୍ଥରେ। ମୋର କହିବା କଥା, ଏଠାରେ କିଛି ରାଜନୈତିକ ବ୍ୟକ୍ତିତ୍ୱ, କିଛି ଅଫିସର ବିଲ୍ଡରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ହେଇଛନ୍ତି। ତାଙ୍କର ଖାଲି ଏଠି ମଲ୍ ନାହିଁ, ପଛରେ ମଧ୍ୟ ବିଲ୍ଡିଂ ଅଛି। ମୋତେ ଲାଗୁଛି କିଛି ରାଜନୈତିକ ଲୋକ ତା ଦେହରୁ ଘର ପାଇଛନ୍ତି, କିଛି ଅଫିସର ତା ଦେହରେ ଘର ପାଇଛନ୍ତି, ସେଥିପାଇଁ ଏମାନେ ବିଲ୍ଡରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି, ମଞ୍ଜି ପୋତା ହେଇଛି ଆଜି, ୟାକୁ ଆହୁରି ଅଧିକ ଭାବରେ ତ୍ୱରାନ୍ୱିତ କରିବ ଆଗାମୀ ଦିନରେ।
ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟର ରାଜଧାନୀ, ଓଡ଼ିଶାର ମୁଖଶାଳା।
ଜାଗା ଉପରେ ସାଧାରଣ ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି ରାଜ୍ୟ ସରକାର ସିଧାସଳଖ ଲୋକଙ୍କୁ ଧୋକା ଦେଇଛି, ବିଲ୍ଡରଙ୍କ ସାଙ୍ଗରେ ନିଜକୁ ସାମିଲ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ମାନେ ଦେଖିବେ ମ୍ୟୁଜିୟମରୁ ଭଙ୍ଗାଯାଉଛି ବାଉଣ୍ଡ୍ରି, ବିଜେପି କଲେଜରୁ ଭଙ୍ଗାଯାଉଛି ବାଉଣ୍ଡ୍ରି, ଭଞ୍ଜକଳା ମଣ୍ଡପ ଭଳି ଏକ ସଂସ୍ଥାକୁ ଭଙ୍ଗାଯାଉଛି।
ଏଠି ଆଇନ କାନୁନକୁ ସମସ୍ତେ ସମ୍ମାନ ଦିଅନ୍ତି। ସେଇ ହିସାବରେ ବିଡ଼ିଏ, ବିଏମ୍ସି ସେଇ ସମ୍ମାନକୁ ରକ୍ଷା କରିକି ଛୋଟ ଛୋଟ ବେଆଇନ ନିର୍ମାଣକୁ ଯାଇକି ଏଭିକ୍ସନ୍ କରେ, ଭଙ୍ଗାଭଙ୍ଗି କରେ। କିନ୍ତୁ ଦୁଃଖ ପରିତାପର ବିଷୟ, ବିଏମ୍ସି ସମ୍ମୁଖରେ ଉତ୍କଳ ଗ୍ୟାଲେରିଆର ବଡ଼ ବିଲ୍ଡିଂ ହେଇଛି, ବଡ଼ ମାର୍କେଟ କମ୍ପ୍ଲେକ୍ସ ହେଇଛି, ତା ସାମ୍ନାରେ ଏନକ୍ରୋଚମେଣ୍ଟ ବହୁତ ବଡ଼ ଆକାରରେ କରିକି ବ୍ୟୁଟିଫିକେସନ୍ କରାଯାଇଛି।
ଆମର ପ୍ରଶ୍ନ, ଯଦି ଆପଣ ରାସ୍ତା ସମ୍ପ୍ରସାରଣ କରୁଛନ୍ତି ଆମର କିଛି କହିବାର ନାହିଁ, କିନ୍ତୁ ପ୍ରପର we ଯାହା ଆପଣଙ୍କର ନିଷ୍ପତ୍ତି ହୋଇଥିଲା, ରାତି ରାତି କିଭଳି ଭାବରେ ନକ୍ସା ଚେଞ୍ଜ ହେଉଛି, ରାତି ରାତି ରାସ୍ତାର ଡିଜାଇନ କିଭଳି ଭାବରେ ଚେଞ୍ଜ ହେଉଛି, କାହିଁକି ଏ ବିଲ୍ଡରକୁ ଏତେ ଅନୁକମ୍ପା ଦେଖାଉଛି?
ଇଏ ଜନସାଧାରଣ ବିରୋଧ ସତ୍ତ୍ୱେ ମଧ୍ୟ ସେ ବ୍ୟୁଟିଫିକେସନ୍ ଏରିଆକୁ ବନ୍ଦ କଲେ ନାହିଁ,
ଏ ବିଲ୍ଡରର କେବଳ ଆଗରେ ମଲ୍ ନାହିଁ, ପଛରେ ମଧ୍ୟ ତାର ଆପାର୍ଟମେଣ୍ଟ ଅଛି। ଆମକୁ ଲାଗୁଛି ଆମ ଭିତରେ ଗୋଟେ ସନ୍ଦେହ ଜାତ ହେଉଛି, ପଛ ବିଲ୍ଡିଂରୁ କୌଣସି ରାଜନୀତିକ ନେତା, କୌଣସି ଅଫିସର ବୋଧେ ଘର ଦେଇଛନ୍ତି, ତେଣୁ ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ହେଉଛି।
ବରଂ ବିଏମ୍ସି ବିଡ଼ିଏ ମିଶିକି ପ୍ଲାନ୍କୁ ପରିବର୍ତ୍ତନ କଲେ ଏବଂ ବିଏମ୍ସି ତାର ନିଜ ଜାଗା ଭାଙ୍ଗିବା ପାଇଁ ରାଜି, ରାଜ୍ୟ ସଂଗ୍ରହାଳୟକୁ ଭାଙ୍ଗିବା ପାଇଁ ରାଜି ସରକାର, ଏବଂ ରାଜ୍ୟ ସରକାର ପୁଣି ବିଜେପି କଲେଜର କିଛି ଅଂଶ ଭାଙ୍ଗିବା ପାଇଁ ରାଜି, ଭଞ୍ଜ କଳା ମଣ୍ଡପ ଭାଙ୍ଗିବା ପାଇଁ ରାଜି।
ଏ ମଧୁଚନ୍ଦ୍ରିକାର ଯବନିକା ପକାଇବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ହ୍ୱେରାଜ ଉତ୍କଳ ଗ୍ୟାଲେରିଆର ଯେଉଁ ବ୍ୟୁଟିଫିକେସନ୍ ଏରିଆକୁ ଭାଙ୍ଗିବା ପାଇଁ ରାଜି ନୁହେଁ।
ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଏଥିପାଇଁ କି ସାଧାରଣ ଜନତା ଭୁବନେଶ୍ୱରରେ ଅସନ୍ତୁଷ୍ଟ ଅଛନ୍ତି। ନିୟମ କାନୁନକୁ କଡ଼ାକଡ଼ି ଭାବରେ ପାଳନ କରୁନଥିବାରୁ ଅସନ୍ତୋଷ ବହୁ ମାତ୍ରାରେ ଅଛି। ସେ ଅସନ୍ତୋଷକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଧାରଣା କାର୍ଯ୍ୟକ୍ରମ ଜାରି ରଖିଛି।
ସମୁଦାୟ ଏପଟେ ଠିଆ ହେବେ ସମସ୍ତେ।
ଯଦି ଏଥିରେ ସରକାର ଏକମତ ନ ହୋଇକି ଜନସାଧାରଣଙ୍କ ସହମତିକୁ ସହମତ ନ ଦେଇକି ଯଦି ଏ ଏଭିକ୍ସନ୍, ବ୍ୟୁଟିଫିକେସନ୍, ଏଭିକ୍ସନ୍ ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାକୁ ବହୁତ ଜୋରଦାର ଆନ୍ଦୋଳନ କରିବ। ଏବଂ ଯେପର୍ଯ୍ୟନ୍ତ ଏ ଉତ୍କଳ ଗ୍ୟାଲେରିଆ ସାମ୍ନାରେ ଥିବା ଏନକ୍ରୋଚମେଣ୍ଟକୁ ହଟାଯିବ ନାହିଁ, ପ୍ଲାନ୍କୁ ପୁନର୍ବାର ବଦଳା ଯାଇକି ଯେଉଁ ସରକାରୀ ଜାଗାରେ ହେବା କଥା ସେ ଜାଗାରେ ଯଦି ନ କରାଯିବ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, BE news.